ଜବରଦସ୍ତ ଷ୍ଟାଇଲରେ ପାକିସ୍ତାନଠାରୁ ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। 10 ମାସ ତଳେ ଟି-20 ବିଶ୍ୱକପ୍ରେ ମିଳିଥିବା ପରାଜୟର ଜବାବ ଦେଇଛନ୍ତି ରୋହିତ ସେନା। କେବଳ ବୋଲିଂରେ ନୁହେଁ, ବ୍ୟାଟିଂରେ ବି କମାଲ କରି ଦେଖାଇଛନ୍ତି ହାର୍ଦ୍ଦିକ, ଯାହାଫଳରେ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ଭାରତ ଅକ୍ତିଆର କରିନେଇଛି। ପାଣ୍ଡ୍ୟାଙ୍କ କମାଲ ପାଇଁ ମ୍ୟାଚ୍ ଶେଷରେ ତାଙ୍କୁ ଜଣେ ବ୍ୟକ୍ତି କିସ୍ କରିଥିବାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୁଆନ୍ଧାର ପରଫର୍ମାନ୍ସ ଦଳକୁ ପାକିସ୍ତାନ ଉପରେ ବିଜୟ ହାସଲ କରାଇଛି। ପାଣ୍ଡ୍ୟାଙ୍କର ଏହି ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ବି ମିଳିଛି। ଏଥିସହିତ ଆହୁରି ଅନେକ ସ୍ଥାନରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏହାରି ମଧ୍ୟରେ ଏକ ଭିଡିଓ ଏବେ ସୋସିଆଲ ସାଇଟ୍ରେ ଭାଇରାଲ ହେବାରେ ଲାଗିଛି। ଭାରତ ସହିତ ଆଫଗାନିସ୍ତାନରେ ମଧ୍ୟ ଭାରତର ଏହି ବିଜୟର ବାନା ଉଡ଼ୁଥିବାର ଦେଖାଯାଇଛି। ଆଫଗାନିସ୍ତାନର ଜଣେ ବ୍ୟକ୍ତି ପାଣ୍ଡ୍ୟାଙ୍କୁ କିସ୍ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ନିଆଁ ଲଗାଇଛି। ମ୍ୟାଚ୍ ଶେଷରେ ପାଣ୍ଡ୍ୟା ଧୋନିଙ୍କ ଅନ୍ଦାଜରେ ଛକ୍କା ମାରି ଦଳକୁ ବିଜୟ ଭେଟି ଦେଇଥିଲେ। ଏହି ଛକ୍କା ଲାଗିବା ମାତ୍ରେ ଆଫଗାନିସ୍ତାନର ଦର୍ଶକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏମାନଙ୍କ ମଧ୍ୟରୁ ଜଣେ ପ୍ରଶଂସକ ଖୁସିରେ ପାଗଳ ହୋଇ ଟିଭି ସ୍କ୍ରିନ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖି ନିଜକୁ ସମ୍ଭାଳି ପାରିନାହାନ୍ତି ଏବଂ ବିଜୟ ଖୁସିରେ ସେ ପାଣ୍ଡ୍ୟାଙ୍କୁ ଟିଭି ସ୍କ୍ରିନ୍ରେ ହିଁ କିସ୍ କରୁଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ବ୍ୟାପି ସାରିଛି। ସମସ୍ତେ ଏହି ଭିଡିଓକୁ ଦେଖି ସେମାନଙ୍କ ଖୁସିକୁ ଅନୁଭବ କରୁଛନ୍ତି। ପାକିସ୍ତାନକୁ ମାତ୍ ଦେବା ପରେ ଆଫଗାନିସ୍ତାନରେ ଭାରତ ବିଜୟର ସେଲିବ୍ରେସନ ହେଉଛି। Bureau report, Odisha Bhaskar.